ବଲିଉଡ ଓ କ୍ରିକେଟ ମଧ୍ୟରେ ସମ୍ପର୍କ ଆମେ ସବୁବେଳେ ଶୁଣି ଆସିଥାଉ। ଏହି ସମ୍ପର୍କ ସବୁବେଳେ ପ୍ରଶଂସକଙ୍କ ଉତ୍ସାହକୁ ବଢ଼ାଇଥାଏ। ଏଥର ବିଶ୍ୱକପ୍ 2023 ଭାରତରେ ଆୟୋଜିତ ହେବାକୁ ଯାଉଛି। ଏହା ପୂର୍ବରୁ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ୱାର୍ଲଡ ଟ୍ରଫି ସହ ନଜର ଆସିଥିଲେ। ଏହି ଫଟୋ ଆସିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୁଧବାର ରାତିରେ ଅର୍ଥାତ୍ 19 ତାରିଖରେ ଆଇସିସିର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଶାହରୁଖ ଖାନଙ୍କ ୱାର୍ଲଡ କପ୍ ଟ୍ରଫି ସହିତ ଏକ ଫଟୋ ସେୟାର କରାଯାଇଥିଲା। ଫଟୋରେ ଶାହରୁଖ ଟ୍ରଫିକୁ ଅତି ସୁନ୍ଦର ଭାବରେ ଦେଖୁଥିବାର ନଜର ଆସିଛନ୍ତି। ଏହା ସହିତ କ୍ୟାପସନରେ ଲେଖା ହୋଇଥିଲା, "ଏହା ଏଠାରେ ଅଛି।" ଏଥର ଟିମ୍ ଇଣ୍ଡିଆ 1983 ଏବଂ 2011 ପରେ ତୃତୀୟ ODI world cup title ଜିତିବାକୁ ଚାହୁଁଛି। ଏହି ମେଗା ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଧ୍ୟ ଅନୁଷ୍ଠିତ ହେବ। ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟ ମୋଟ 10ଟି ସ୍ଥାନରେ ଖେଳାଯିବ। 10ଟି ସ୍ଥାନରେ ଅହମ୍ମଦାବାଦ, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁଣେ ସହର ସାମିଲ ହୋଇଛି। ଗୁଆହାଟୀ ଏବଂ ଥିରୁବନନ୍ତପୁରମ ସହିତ ହାଇଦ୍ରାବାଦରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ। ମେଗା ଇଭେଣ୍ଟରେ ମୋଟ 48ଟି ମ୍ୟାଚ୍ ହେବ, ଯାହା 46 ଦିନ ମଧ୍ୟରେ ଖେଳାଯିବ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଚେନ୍ନାଇରେ ଖେଳିବ। ଅକ୍ଟୋବର 15ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ରେ ଭାରତ ପାକିସ୍ତାନର ମହାମୁକାବିଲା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।